ଯୋଉ ଆପଣଙ୍କ ପରିଚୟଟା ଟିକେ ଜାଣିବେ।
ମୋ ନାଁ ରାଜେଶ ରାହୁଲ, ବାପାଙ୍କ ନାଁ କେଦାର ମଲ୍ଲିକ।
ଆଚ୍ଛା, ଏଇଟା କୋଉ ଗ୍ରାମର ଅବସ୍ଥିତ?
ଏଇଟା ଆମର ପାରିଜଅଁର, ପିପିଲି ଡେଲାଙ୍ଗ।
ଆଚ୍ଛା, ଏଇ ଜାଗାରେ ଗୋଟେ ଗଣ୍ଡଗୋଳ ହୋଇଥିଲା 2 ଦିନ ତଳେ, କୋଉ କାରଣକୁ ନେଇ ଗଣ୍ଡଗୋଳ? ରାତିରେ ଥାନାରେ ଥିଲେ ସମସ୍ତେ।
ଗଣ୍ଡଗୋଳ ଆଜ୍ଞା, କଥା ହେଉଛି ଏଠି ସୁଜିତ ବସ୍ତିଆଙ୍କର ଏଠି ଟ୍ରାନ୍ସପୋର୍ଟ ତାଙ୍କର ବିଜନେସ୍। ତାଙ୍କର ପାରିବାରିକ କିଛି କଥା ହୋଇଥାଏ ଥାଇପାରେ, କିଛି ତାଙ୍କର ଆଉ କିଛି ଅଲଗା ମ୍ୟାଟର୍ ବି ଥାଇପାରେ। ତାଙ୍କର ସହ କିଛି ତାଙ୍କର ସେ ତାଙ୍କ ପାଖରେ ବି ସେ ପିଲା ଆଗରୁ ବି ସେଠି କାମ କରୁଥିଲେ। ସେ କ'ଣ କରୁଛନ୍ତି ନା, କାଲି, କାଲି ନୁହେଁ, ଶୁକ୍ରବାର ଦିନ ସନ୍ଧ୍ୟା 6ଟା 45ରେ ସେ ଆସିଲେ, ଦୁଇଟା ଗାଡ଼ିରେ ଆସିଲେ, ଦୁଇଟା ଗାଡ଼ି ଏଇଠି ଲଗେଇଦେଲେ। ମୋତେ ଅଚାନକ ଗୋଟେ ତାଙ୍କ ଭିତରୁ ଗୋଟେ ଟୋକା କହୁଛି, ଖରାପ ଭାଷାରେ ମୋତେ କହୁଛି ଯେ ବର୍ତ୍ତମାନ ତୁ ସିଗାରେଟ୍ ଦେ, ଖରାପ ଲାଙ୍ଗୁଏଜରେ। ମୁଁ ତାକୁ କହିଲି, ତୁ ସେମିତି କ'ଣ ଭାଷାରେ କଥାବାର୍ତ୍ତା କରୁଛୁ? କାହ୍ନା ବେହେରା, ମୁନା ବେହେରା, ସେ ଦୁଇ ଜଣ ମୋତେ କହିଲେ ଯେ ତୁ କିଛି କହନା, ତୁ ଚୁପ୍ ରହ, ଦେଖ ଏଇଠି କ'ଣ ହେଉଛି ସୁଜିତ ବସ୍ତିଆ ଉପରେ। ମୁଁ ସେଇଠି ସାଇଲେଣ୍ଟ ରହିଲି। ଦେଖିବା ଫଳରେ ସେଇଠି 12-14 ଜଣ ଯାକ ସମସ୍ତଙ୍କ ପାଖରେ ହାତ ହତିଆର, ଭୁଜାଲି, ମାଉଚର, ବନ୍ଧୁକ ସମସ୍ତଙ୍କ ପାଖରେ। ସେଠି କ'ଣ କଲେ, ଗଲେ ସେଠି ତାଙ୍କ ସଟରକୁ ହାଣିଲେ, ତାଙ୍କ ଜେସିବି ଭାଙ୍ଗିଲେ, ଟୋଟାଲ୍ ତାଙ୍କ ଘର ଭିତରୁ ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଯେଉଁଟାକି ଆମେ କାନରେ ଶୁଣିପାରିବାନି। ଇଏ କଥା ଏଇଟା ତ କହିବାକୁ ଗଲେ କିଛି ନୁହେଁ, ଏଇଟା ତାଙ୍କ ପାଇଁ କିଛି ନୁହେଁ। କାହିଁକି ନା ଆପଣ ଯାଆନ୍ତୁ ଏବେ ବି ସରକାର ପିପିଲି ଥାନାରେ ଦେଖିବେ, ତାଙ୍କ ନାଁରେ ହଜାରେ ହଜାରେ କେସ୍ ବି ଗଡ଼ୁଛି। ଏମିତି ତାଙ୍କର ଦେହ ଛୁଆଁ କଥା ହେଇଗଲାଣି, ପୋଲିସମାନଙ୍କର ବି ଦେହ ଛୁଆଁ କଥା ହେଇଗଲାଣି। ତୁମେ ଯେଉଁଠିକି ଯାଅ, ଯେତେ ବି ତାଙ୍କ ମାନେ ରେକର୍ଡ଼ ଖେଳ, ଏଠି ପିପିଲି ଡେଲାଙ୍ଗ ହେଉ, ତୁମେ ସେ ଭୁବନେଶ୍ୱର ଯାଅ, ଚୋରି କେସ୍ ଦେଖ, ଜଗନ୍ନାଥପୁରରେ ବି ତାଙ୍କର ଚୋରି କେସ୍ ଅଛି। ଯେଉଁଠିକି ଯିବେ ତାଙ୍କର ଏମିତି କେସ୍ ଅତ୍ୟାଚାର ମାନେ ବଢ଼ି ଚାଲିଛି। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆପଣ ଯେଉଁଠିକି ଯିବେ, ଯେକୌଣସି ଲୋକକୁ ମାନେ ଘରେ ଘରେ ପଚାରିବେ, ସେ ସମସ୍ତେ ଭୟଭୀତ ଯେ କୌଣସି ଲୋକ ଆ ବିରୁଦ୍ଧରେ ଗଲେ କାଳେ କାହାର କ୍ଷତି ହେଇଯିବ, ସେଥିପାଇଁ।
ଆଚ୍ଛା, ଏଇ ଖୁଲମ ଖୁଲା ଏମିତି କାମ କରୁଛନ୍ତି, ଆଇନ ପ୍ରତି ଭୟ ନାହିଁ ତାଙ୍କର?
ତାଙ୍କର ଆଇନ ପ୍ରତି ଯଦି ଭୟ ଥାଆନ୍ତା, ଆଜିକି ମିନିମମ୍ ବୋଧେ ମୋ ଦେଖନ୍ତରେ ମୁଁ ଯେତିକି ମାନେ ଦେଖିଛି, ବୋଧେ 12-14 ଖଣ୍ଡେ minimum attempt to murder case ତାଙ୍କ ନାଁରେ।
ତାହେଲେ ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଏଇଟା?
ହଁ, ଖୋଲମ ଖୋଲା, ଖୋଲମ ଖୋଲା, ପୁରା ଖୋଲମ ଖୋଲା, ପୁରା ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ତାଙ୍କୁ ପୁରା ଭୟଭୀତ। ଆପଣ ଇମାଜିନ୍ କରିପାରିବେନି, କିଏ ବି ଭୟରେ ଲାଜରେ ତାଙ୍କ ମୁହଁରେ ଜବାବ ଦେବାକୁ ବି ଡରୁଛନ୍ତି ଯେ କ'ଣ କହିବେ, ଆମେ ତ ଜାଣିଛୁ ଏ ପିଲା ଗୁଡ଼ା ଏଇ ଚରିତ୍ରର।
ନାଇଁ, ଇଏ ପିପିଲି ପୋଲିସକୁ ଚ୍ୟାଲେଞ୍ଜ କରୁନାହାନ୍ତି?
ହଁ, ପିପିଲି ପୋଲିସ ଅବଭିୟସଲି ପୁରା ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ଆଜିକି ଯେ ଶୁକ୍ରବାରର ଶନିବାର ଆସି ରବିବାର ହେଇଗଲା, ରବିବାର ସନ୍ଧ୍ୟା ହେଇଗଲାଣି, କିନ୍ତୁ କିଛି ବି ନାହିଁ। ଏବେ ବି ସରକାର ପିଲା ବୁଲୁଛନ୍ତି, ଅନଲାଇନ୍ରେ, ଫେସବୁକ୍ରେ, ଇନଷ୍ଟାରେ ସବୁ ଷ୍ଟାଟସ୍ ପଡ଼ୁଛି, ଷ୍ଟୋରି ପଡ଼ୁଛି। କିନ୍ତୁ ପୋଲିସ କିଛି କରିପାରୁନି। ପୋଲିସ ଦେଖୁଛି ତାଙ୍କ ଘରେ, ସେ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରେ ମୁରବୀ କେହି ନାହାନ୍ତି, କିନ୍ତୁ ସେ ଦୁଇ ଜଣ ଲେଡ଼ିସ୍ ଅଛନ୍ତି, ସେ କ'ଣ କରିବେ? ଏହା ହେଉଛି କଥା। ଆଉ ପୋଲିସ ଉପରେ ଭରସା କରିକି ମୁଁ ବି ଏଠି ସନ୍ଧ୍ୟା ହେଲେ ମୁଁ ଏଠି ଦୋକାନ କରିବାକୁ, ମାନେ ଦୋକାନ ଖୋଲିବାକୁ ମୋତେ ବି ମାନେ ଭୟ ଲାଗୁଛି। ଆପଣ ଇମାଜିନ୍ କରିବେନି, ମିନିମମ୍ 15-20 ଦିନ ତଳେ କାହ୍ନା ବେହେରା ଏଇଠି ବସିକି ଗୋଟେ ଫାୟାରିଂ କଲା ଉପରକୁ, ମୋ ବାପା ବସିଥାନ୍ତି ଦୋକାନରେ। ଏ କଥାକୁ ବି ଆମେ ଭୟରେ କିଛି କହିଲୁନି। ଆଜି ତାଙ୍କର ଏତେ ସବୁ ଘଟଣା ହେଲା, ଆପଣ ଆସିକି ଯେହେତୁ ମୋତେ ପଚାରିଲେ, ମୁଁ ବାଧ୍ୟ ହେଲି ମୁହଁ ଖୋଲିବା ପାଇଁ।
ଆଚ୍ଛା, ଇଏ ଗୋଟେ ଗାଁ ଭିତରେ ପଶିକି ଏମିତି ରାହାଜାନୀ ଚଲେଇବା କେତେ ଦୂର ଠିକ୍?
ତାଙ୍କର ନାଇଁ, କେତେ ଦୂର ଠିକ୍ ନୁହଁ। ସେ ପରା କଥା ହେଉଛି ଯେ ତାଙ୍କର ମୁହଁ ବଢ଼ିଯାଇଛି, ବିରୋଧ କରିବାକୁ କେହି ନାହାନ୍ତି। ଭୟ ସିନା ଥିଲେ କିଏ କାହାକୁ ଡରିବ, ଭୟ ନାହିଁ ନା।
ଏ ମୁହଁ ବଢ଼େଇଛି କିଏ?
ମୁହଁ ବଢ଼େଇଛି କହିବାକୁ ଗଲେ ପ୍ରଶାସନ ନା, ପ୍ରଶାସନ ଦାୟୀ ଏଥିରେ।
ଆଜ୍ଞା, ଆପଣଙ୍କ ଏଇ ଗାଁ ଗ୍ରାମର କି?
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋର ଆଜ୍ଞା ପରିଚୟ ରବୀନ୍ଦ୍ର ବସ୍ତିଆ।
ଆପଣଙ୍କ କ'ଣ ଏମିତି ଭୟ ଭିତରେ ଗାଁରେ ଏତେ ଲୋକ ବୁଲୁଛନ୍ତି କଥା?
ଆଜ୍ଞା, ଆମର ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଏବଂ ସେଇ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସେ କାହ୍ନା ବେହେରା ଏବଂ ମୁନା ବେହେରା, ଇଏ ବହୁତ ଦିନ ତଳୁ ଏମିତି ମାନେ ଆତଙ୍କିତ ସୃଷ୍ଟି କରୁଛନ୍ତି। କେମିତି ଆତଙ୍କ ଦେଖେଇକି ପଇସା ବଟି ଆଦାୟ କରିକି ଚଳିବା ଆଉ ତାଙ୍କର ହେଉଛି ଧର୍ମ, କିନ୍ତୁ ପରିଶ୍ରମ କରିବା ନାହିଁ। ଏବେ ଏ ଅନେକ ବର୍ଷ ହେଲା ଏ ପଞ୍ଚାୟତ ଭୟଭୀତ, ଆତଙ୍କିତ। ଏସବୁ ଜିନିଷ ଭିତରେ ଆମର ଏଠି ଏଭଳି ଘଟଣା ଘଟିଛି, ଯେଉଁ ଜିନିଷ କି ଏଠି ଆମର ଭଙ୍ଗାରୁଜା କରି ଏଠି ଧମକ ଚମକ ଦେଖେଇଛନ୍ତି। ଆଉ ଆମର ଟ୍ରାନ୍ସପୋର୍ଟ ଚାଲିଛି ଏବଂ ଆମ ପୁଅ ପ୍ଲଟିଂ ବିଜନେସ୍ କରୁଛି, ତାକୁ ଧମକ ଚମକ ଦେଇକି ତୁ 10 ଲକ୍ଷ ଟଙ୍କା ଯଦି ବଟି ନ ଦେବୁ, ତୋତେ ଏଠି ବମିଂ କରିଦେବୁ ଏବଂ ଦରକାର ପଡ଼ିଲେ ତୋ ବାପାକୁ କାଟିକି ଟିକ୍ ଟିକ୍ କରିଦେବୁ। ଏସବୁ ଧମକ ଚମକ ଦେଖେଇକିରି ଆଜ୍ଞା ପଞ୍ଚାୟତ ଆତଙ୍କିତ ସହିତ ଆମେ ବି ଆତଙ୍କିତ ତା ଭିତରେ। କିନ୍ତୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାର ଆମର ଏବଂ ପ୍ରଶାସନ, ସେଥିପାଇଁ ଆମେ ଏସବୁ ଆକ୍ସନ୍ ନେଲେ ଆମେ ସୁରକ୍ଷିତ ରହିବୁ।
ଯାହାକୁ କ୍ଷତି କରିଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ଆଜ୍ଞା, ମାନେ ଆମର ଯାହା ଆମର ତ ଆମରି କ୍ଷତି ହେଇଛି, ପୁଅ ଆଉ ଏସବୁ ବୁଝୁଛି। ଆଉ ଆମର ସୁଜିତ କୁମାର ବସ୍ତିଆ।
ମାନେ ପୁଅ ମାନେ କ'ଣ? ଭିତରେ
ଭୟ ଭିତରେ ଏଠି ଏକଜୁଟ ହେଉଛନ୍ତି। କ'ଣ ଗୋଟେ ତାଙ୍କ ପାଇଁ କରିବା, କେମିତି କ'ଣ ହେଲେ ସେମାନେ ମାନେ ଶାସନ ହେବେ ଏବଂ ଆମେ ଶାନ୍ତିରେ କାଳାତିପାତ କରିବା, ଏହା ହେଉଛି କଥା, ଆଉ କିଛି ନାହିଁ।